Hello, ନମସ୍କାର, welcome back to my channel, guys. This recipe dedicated to all my sweet viewers. ବିନା ରାଗରେ ମୁଁ ଆପଣମାନଙ୍କ ପାଇଁ ସାଧା ସେଉ ନେଇ ଆସିଛି। ଚାଲନ୍ତୁ ଦେଖିନେବା। Let's get started. ସେଉ ବନାଇବା ପାଇଁ ମୁଁ କିଛି ତେଲ ନେଇଛି। ଦୁଇଟି ବାଉଲରେ ମୁଁ ବେସନକୁ ନେଇଛି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆମେ ୟାକୁ ବନେଇବା। ସ୍ୱାଦ ଅନୁସାରେ ଲୁଣ, ଜୁଆଣି ଆଉ କିଛି ଖାଇବା ସୋଡ଼ା। ମୁଁ ଏଠି ଗୋଟେ ବାଉଲରେ ସବୁ ଇନଗ୍ରିଡ଼ିଏଣ୍ଟକୁ ମିକ୍ସ କରିନେବି, ଗୋଟେ ସଫ୍ଟ do ବନେଇ ନେବି। ମୁଁ ଏଠି ବେସନକୁ ନେଇଯାଇଛି। ସେଥିରେ ଜୁଆଣି ଏଡ଼୍ କରିନେବା। ଜୁଆଣି ସ୍ୱାଦ ଆଉ ହଜମ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରେ। ଗୋଟେ ପିଞ୍ଚ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ୟାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ମିକ୍ସ କରିନେବେ। ବର୍ତ୍ତମାନ ମୋତେ ଆଉ ଟିକେ ପାଣି ଦରକାର ହେଉଛି do ବନେଇବା ପାଇଁ। ଆଉ ଟିକେ ପାଣି ନେଉଛି। ଭଲ ଭାବେ ୟାର do ବନେଇ ନେବା। ଡୋର କନସିଷ୍ଟେନ୍ସି ଏଭଳି ରହିବା ଦରକାର। ଦେଖନ୍ତୁ, ବହୁତ ଅଧିକ ମୋଟା ନାହିଁ, ବହୁତ ପତଳା ନୁହଁ। ବର୍ତ୍ତମାନ do ଆମର ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ 15 ଟୁ 30 ମିନିଟ୍ ୟାକୁ କଭର୍ କରି ସାଇଡ଼୍ ରଖିନେବା। ସେଉ ଛାଣିବା ପାଇଁ ଗୋଟେ କଡ଼େଇକୁ ଗରମ କରି ସେଥିରେ ତେଲକୁ ମଧ୍ୟ ଗରମ କରିବାକୁ ଛାଡ଼ି ନେବା। ବର୍ତ୍ତମାନ ସେଉ ମେକରକୁ ସେଟ୍ କରିନେବା। ମୁଁ ଏଇ ସେଉ ମେକରକୁ ଅନଲାଇନ୍ ସପିଂରୁ ମୁଁ ୟାକୁ ପାଇଥିଲି। ଆପଣମାନେ ମଧ୍ୟ ଅନଲାଇନ୍ ସପିଂରୁ ୟାକୁ ଇଜିଲି ପାଇପାରିବେ। ବର୍ତ୍ତମାନ ସେଉ ଛାଞ୍ଚକୁ ମଧ୍ୟ ଅଳ୍ପ କିଛି ତେଲରେ ଗ୍ରୀସ୍ କରିନେବା। ଚାରିପଟ ସାଇଡ଼୍ ବହୁତ ଭଲ ଭାବେ ତାର କୋଟ୍ ବନେଇ ନେବା। 15 to 30 minute over ହେଇସାରିଛି। ଡୋଟି ବହୁତ ସଫ୍ଟ ହେଇଛି। ଡୋକୁ ଏବେ ସେଉ ମେକରରେ ଭର୍ତ୍ତି କରିନେବା। ବର୍ତ୍ତମାନ ସେଉ ମେକରର ଲିଡ୍କୁ କଭର୍ କରିନେବା। ମେକର ଦ୍ୱାରା ଆପଣ ବହୁତ ଇଜିଲି ସେଉ ଛାଣିପାରିବେ। ତେଲକୁ ଚେକ୍ କରିନେବା, ଗରମ ଅଛି ନା ନାହିଁ। ଏଠି ଆମର ତେଲ ବହୁତ ଭଲ ଭାବେ ଗରମ ହେଇସାରିଛି। Do ମଧ୍ୟ ରେଡ଼ି ଅଛି ସେଉ ଛାଣିବା ପାଇଁ। ସେଉକୁ ତେଲରେ ଛାଣିବା ବେଳେ ତେଲ ଆମର ବହୁତ ଭଲ ଭାବେ ଗରମ ହେଇଥିବା ଦରକାର ଆଉ ସେଉ ଛାଞ୍ଚରୁ ସେଉ ପଡ଼ିବା ବେଳେ ହାତକୁ ଜଲ୍ଦି ଜଲ୍ଦି ଚଲେଇବା ଦରକାର, ଯାହାଫଳରେ ସେଉ ଆମର ଲାଗିବ ନାହିଁ। ସେଉ ବନିବା ପରେ ପରସ୍ପରକୁ ଲାଗିବ ନାହିଁ, ଗୋଟି ଗୋଟି ସେଉ ହୋଇ ବନିବ। ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ଆମର ହେଇସାରିଛି। ବର୍ତ୍ତମାନ ଅନ୍ୟ ପଟ ସାଇଡ଼୍କୁ ମଧ୍ୟ ବହୁତ ଭଲ ଭାବେ ଫ୍ରାଏ କରିନେବା। ଦେଖିପାରୁଥିବେ, ସେଉ ତେଲରୁ ଫେଣ ବାହାରିବା ବହୁତ କମିଯାଇଛି। ସେଉର କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ଏହା ମାନେ ଆମର ସେଉ ଛଣା ବହୁତ ଭଲ ଭାବେ ହେଇସାରିଛି। ୟାକୁ ସାଇଡ଼କୁ ବାହାର କରିନେବା। ଯଦି ଗୋଟିଏ ସ୍ପୁନରେ କମ୍ଫର୍ଟେବଲ୍ ନୁହନ୍ତି, ତାହେଲେ ଆପଣ ଦୁଇଟି ସ୍ପୁନ୍ ୟୁଜ୍ କରିପାରିବେ। ବର୍ତ୍ତମାନ ସେଉ ଆମର ପ୍ରସ୍ତୁତ ହେଇସାରିଛି।
ବିନା ରାଗ ମସଲାରେ ଛଣା ସେଉ ଛୋଟ ଛୁଆମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆପଣ ୟାକୁ ସନ୍ଧ୍ୟା ସମୟରେ ଚା ସହିତ ମଧ୍ୟ ଖାଇପାରିବେ। ଯଦି ମୋର ଏଇ ରେସିପିଟି ଟିକେ ବି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜେ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ରେସିପିଟି ସେୟାର କରନ୍ତୁ। Thank you for watching, guys. See you soon.